କିରେ ମା, ମା ଲୋ, ଆରେ ଭିତରେ କୋଉଠି ଶୋଇ ପଡିଲା ନା କଣ? ମୁଁ ତ କହିଲି ମୁଁ ଆଗେ ଆଗେ ଯାଉଛି, ତୁମ ପଛେ ପଛେ ଆ। ସେ କୁଆଡେ ଗଲା? ମା, ଜୟ ମା ପାତାଳ ଚଣ୍ଡୀଙ୍କର ଜୟ। ଯାଉଛି ପୂଜା କରିଦେବି ଆଉ। ହେଲେ ତ ମତେ ପୂଜା ଆସୁନି, ପୂଜା କରିବି କେମିତି? ନାଇଁ, ମୁଁ ମୋ ଅଜାକୁ ଡାକିବି ନା ଆଉ। ଅଜା,
ଧରି ପକା, ଧରି ପକା, ଭାରି
ଆଇଲୁ। ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ପୁରା ବାଗରେ ନଡିଆକୁ କଦଳୀ କି ଧରୁଛୁ ଆଉ। ଏରେ ବାପା, ଇଏ ବାପା ଯୋଉ କଦଳୀ ଧଇଲୁ, ଏ ବା ରବି ଭାଇଙ୍କ କଦଳୀ।
ଅଜା,
ଓୟ ରବି ଭାଇ, ଆ କୁଆଡେ ଗଲ ବା? ହଁ, ତମ ଦେଖା ନାହିଁ। ପୂଜା କରିବାକୁ କଦଳୀ ଦେଇ ଦଉଛ, ବାରି ନଡିଆ ଦଉଛ। କେତେ ପାଣି ଦଉଥିଲ ବା ସେ ନଡିଆ ଗଛ ମୂଳେ? ଏଡେ ନଡିଆ ପାଣି ତା ଭିତରେ ଡାବୁ ଡାବୁ ହେଇ ବାଜୁଛି।
ଅଜା, ଏଇଟା କଣ ଜରା ନଡିଆ?
ଓ, ଏଇଟା ରବି ଭାଇଙ୍କର ବାରି ନଡିଆ।
ହଁ,
କଦଳୀ ବାପା ଦେଖିନୁ, ଚାଖେଲେ ଲମ୍ବ, ଏତିକି ମୋଟ।
ହଉଛ ତମେ।
ମୁଁ କହିଲି ସିଏ ତ ବାଗେଇକି ଦେଲେ ଭୋଗ, ମୁଁ ଆଉ କଣ ହେଲି? ହଉ, ବିଳମ୍ବ କରିବା ନାହିଁ। ମଣିମାଙ୍କର ଆଦେଶ ଅଛି, ମାଙ୍କର ଯଥାଶୀଘ୍ର ପୂଜାର୍ଚ୍ଚନା ସାରି ଆମ ଘରକୁ ଆମେ ହଉ, ଆସ।
ପଳେଇବା।
ଆସିଲୁ ଆମ୍ଭେ ପୂଜାରୀ ମାତାଙ୍କୁ ଧରି, ଆସିଲୁ ଆମ୍ଭେ ପୂଜାରୀ। ମଣିମା ଦେଶ ମାନି, ମଣିମା ଦେଶ ମାନି। ନାତିଆ, କଣ କରିବା କିରେ?
ତତେ କଣ ପାଇଁ ଡାକିଛି? ସେଇଥିପାଇଁ ଡାକିଛି।
ଆରେ ତୁ ମତେ କରିବୁନି କି ମୁଁ ତତେ କରିବିନି? ପୂଜିବା କାଳୀ, ଆସିଲୁ ଆମ୍ଭେ ପୂଜାରୀ। ଘଣ୍ଟ ଘଣ୍ଟିରେ ନାଦ ହୁଅଇ ଭାରି ଶବଦ, ହୁଅଇ ଭାରି ଶବଦ।
ହରି ବୋଲ।
ହରି ବୋଲ। ଘଣ୍ଟ ଘଣ୍ଟିରେ ନାଦ ହୁଅଇ ଭାରି ଶବଦ, ହୁଅଇ ଭାରି ଶବଦ। ଏ ଭୋଜନ କରିବେ ଆଜି, ଭୋଜନ କରିବେ ଆଜି। କିଏ କିଏ କିଏ?
ଆମ ମାତା ତ।
ମାରୁଦ କାଳୀ, ଆସିଲୁ ଆମ୍ଭେ। ବଡ ବଡ କଦଳୀ ଆଣିଛି ବାଡିରୁ ତୋଳି, ଆଣିଛି ବାଡିରୁ ତୋଳି।
କଣ ଦେଖିଲେ କଣ ହବ?
ତତେ ଶଳା କିଛି ଜଣା ନାହିଁ। ଭକ୍ତଙ୍କ ଭଳି ମନ୍ଦିରକୁ ପଳେଇ ଆସୁଛୁ ପୂଜା କରିବାକୁ, ଦେଖିଲେ ଆସିକି ମନ୍ଦିରରେ କେନ ମୁଁ କଦଳୀ ଖାଇନି। ପୂଜା ଦେଖିଲେ ଲାଗେ, ପୂଜା ଦେଖିଲେ ଲାଗେ କଣ
ଆନନ୍ଦ ଭାରି ଆସିଲୁ ଆମ୍ଭେ ପୂଜା।
ଇରେ ନାତିଆ, ତୁ କେତେବେଳକୁ ମନ୍ଦିରକୁ ଆଇଲୁ?
ମୁଁ ସେଇ ସନ୍ଧ୍ୟା 12ଟା ବାଜୁଥିଲା ମୁଁ ଆସିଲି।
ଇରେ ସନ୍ଧ୍ୟା 12ଟା ତ ଘଣ୍ଟାରେ ସେଇଟା ଘଡ଼ି ନା ଆଉ କଣ ବା?
ଆମର ତ ଘରି ଫରି କିଛି ନାହିଁ। ମତେ ମା ଉଠେଇଲେ, ଆଜା ଆଜା।
ଶଳା ସପନ ଦେଖୁଛୁ କିରେ? ଶଳା ରାତି ଅଧିଆ ସପନ ଦିନ 12ଟାରେ ଦେଖୁଛି ଶଳା। ଆରେ ହଁ, ମୁଁ ତ ଘରକୁ ଯାଇଥିଲି ତତେ ଡାକିବାକୁ, ବୁଝିଲୁ?
ହଁ,
ତୁ ତ ଜାଣିଛୁ ମୁଁ ନୂଆ ନୂଆ ବାହା ହେଇଛି ବୋଲିକା ମୁଁ ତ ଘରକୁ ଜମା କରୁ ଯିବା ଆସିବା କରିନଥିଲି। ମୁଁ ଗଲା ବେଳକୁ କଣ ହେଇଛି ଜାଣିଛୁ?
କଣ ହେଇଛି?
ବୋହୁ ପିଲା ତ ଥିଲେ ଥିଲେ ଦେଖେଇକି।
ତୁ ଦେଖିଦେଲୁ? ହାଁ
ଏରେ ସେଇଆ ନୁହଁ, ତୁ ଅଲଗା ମାଇଣ୍ଡ କରୁଛୁ।
ଅଜା, ତୁ ତ ଏବେ ଦେଖୁଛୁ, ମୁଁ ତାଇ ପାଖକୁ କେବେଠୁ ଯାଇକି ତା କାନର ଚୋରେଇକି ଆଣିଛି, ଦେଖୁନୁ।
ତୁ ଶଳା ପରମ ଚୁତିଆ ଆଉ। ଇରେ ଶଳା ସେଇଆ ନୁହଁ, ଆରେ ଓଢ଼ଣଟା ଏମିତି ଖୋଲିକିରି ବସିଥିଲେ ମତେ ଦେଖୁ ଦେଖୁ ମୁଜି ଦେଲେ, ଏଇଟା ହଉଛି କଥା, ଆଉ ତା ଭିତରେ କିଛି ନାହିଁ।
ଆଉ ହଁ
ଏଇ ତ ହଉ, ଆ ମାଙ୍କର ପୂଜା କରିକି ପଳେଇଆ ଯଥା ଶୀଘ୍ର। ଆଣେ ଭୋଗ ଥାଳି ଆଣେ। ମା ଲୋ ମା ରୁଦ୍ରକାଳୀ ଅଭୟ ଦାୟିନୀ ବର ପ୍ରଦାୟିନୀ ମା ଖଣ୍ଡା ଖର୍ପର ଧାରିଣୀ ଲୋ ମା, ସର୍ବ ସୁଖରେ ଚାହିଁଥା ମା ତୃତୀୟ ନେତ୍ରରେ ମାଲୋ। ହରି ବୋଲ। ମାଲୋ ମା ରୁଦ୍ରକାଳୀଙ୍କର ଜୟ, ମା ପାଷାଣ ଚଣ୍ଡୀଙ୍କର ଜୟ, ମା ରୁଦ୍ରକାଳୀ ଅଭୟ ଦାୟିନୀ ବର ପ୍ରଦାୟିନୀ ମାଲୋ ଖଣ୍ଡା ଖର୍ପର ଧାରିଣୀ। ତୁ ଦଉଥା ମା, ଆମେ ଖାଉଥାଉ। ନେ ଏ ମାଲଟା ନବୁ ବାଗେ
ଅଜା, ହଁ ପକେଇଦେଲି।
ଓ ଗଳେଇ ତ ନେ ଏ କାଠିଟା ବୁଲେଇବୁ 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 ବୁଲେଇବୁ, ଜାଗା ଦେଖିକି ଗେଞ୍ଜିବୁ।
ସୁବିଧା କିଛି ନାହିଁ।
ଇରେ ଶଳା ଏତେ ବର୍ଷ ହେଲାଣି ତତେ ପୂଜାକୁ ଆଣୁଛି, ପୂଜା କେନା ସବୁବେଳେ ଦେଖୁଛୁ, ଧୂପଦାନି କଣା ପାଇଲୁ ନାହିଁ? ଆରେ ଛୋଟ କଣା ହଉ କି ବଡ କଣା ହଉ, ଧୂପଦାନିରେ ଛୋଟ କଣା ଥିଲେ ବି ଗଳିବ, ବଡ କଣା ଥିଲେ ବି ଗଳିବ। ବାଗେଇକି ଧୂପଦାନି କଣା ଦେଖିକି ଗଳା।
ଯିବୁ।
ଯେତେ ଯାହାହେଲେ ମୋ ଅଜା।
ଏଇ ବଇଥା, ଏଇ ରୋଷେଇ ଘର ଆଡ଼ିକି ମୁହଁ ଦେଖେଇକି ବଇଥା, କାଳେ ବିଲେଇ ଭିଲେଇ ପଶିବ। ମୁଁ ଭୋଗ ଦେଖେଇକି ମାକୁ ଆଉଛି। ଆଁ ଆସିବୁ ନାଇଁ, ପଛକୁ ଅନେଇବୁନୁ। ଭୋଗ ଯାହା ଦେଇଥିଲେ ମା ଖାଇଦେଲେ।
ମା ପାଟିରେ କିଛି ନାହିଁ।
ନାଇଁ।
ତମ ପାଟି ତ ବୁଲୁଛି। ମା ତମକୁ କହିଲେ ଖାଇବାକୁ?
ଆରେ ନାଇଁ।
ଆଉ?
ମାକୁ ଦଉଥିଲି।
ହଁ।
ମାକୁ ଦଉଥିଲି, ମାକୁ ଦଉଥିଲି, ମା ଗୋଟା ଖାଉଥିଲେ, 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 ସରିବା ଟାଇମ ଠିକ ଅଛି, ମୋ ପାଟିକି ଖସି ପଇଲା ଟିକେ।
ଅଜା, ମତେ ମା କଣ କହିଲେ ଜାଣିଛ?
ଓ। କଣ କହିଲେ?
ମୁଁ ପାଣି ଦଉଥିଲି, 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 ସରିଗଲା ପାଣି। ଲାଷ୍ଟକୁ କହିଲେ ଏଇ ଢାଳରେ ଅଜା ମୁଣ୍ଡଟାକୁ। ମୁଁ ଜାଣିଥିଲି।
ତମେ କେତେ ଭଲ ଭଦ୍ର ଲୋକ କିଓ। ଖାଇଲ, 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 ନଡ଼ିଆ ସବୁ ଖାଇଲ, ଲାଷ୍ଟକୁ ଖୋଳାଟାକୁ ଯାଇକି ମୋ ନାତି ହାତରେ ମତେ ବାଡ଼ିଆ କହୁଛ। କି ଅଲାଜୁକା ଲୋକ! ଭୋଗ ତ ଖାଇଲ, ଏପଟେ ନା କାହିଁ ମୋର ପକଉଛ? ଆଁ? ତମେ କି ବଦମାସ ଲୋକ!
ଆମ ନଡିଆ କଣ ପାଇଁ ନବ ଏ ତମେ? ଆମ ନଡିଆ କଣ ପାଇଁ ନବ?
ଆମ ନଡ଼ିଆ କାହିଁ ଖାଇଲ? ଭୋଗ ତ ଦେଲି, ଭୋଗ ଖାଇବା କଥା, ନଡ଼ିଆ ଖାଇ। ଏଇ ନାତି, ଯାହା ତ ହେଲା, ଭୋଗ ତ ଖିଆ ପିଆ ସରିଲା, ମା ବି ଖାଇନାହାନ୍ତି, ଏଥିରେ ଚିନ୍ତା ନାହିଁ। ମଣିମା ଆସିବା ସମୟ ହେଲାଣି।
ହଁ।
ବାପା, ଜଲ୍ଦି ଜଲ୍ଦି ମୁଣ୍ଡିଆ ମାରେ, ନହେଲେ ଆମ ପ୍ରାଣ ରହିବ ନାହିଁ।